ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ଆଜି କୌଣସି ଟେକ୍ନିକାଲ୍ ଭିଡ଼ିଓ ନାହିଁ କି ନା କୌଣସି ଫ୍ୟାକ୍ଟସ୍ ଭିଡ଼ିଓ ଆଣିଛି। ଆଜି ଗୋଟିଏ ମ୍ୟାଥ୍ ଟ୍ରିକ୍ ଆଣିଛି, ଯାହା ଆପଣ ୟୁଜ୍ କରି ନିଜ ସାଙ୍ଗମାନଙ୍କୁ ପଚାରି ପାରିବେ ଏବଂ ଯଦି ଆପଣଙ୍କର ସାଙ୍ଗ ଏଇ ଭିଡ଼ିଓ ଦେଖିନି, ତ ମୁଁ ପ୍ରମିସ୍ ଦେଇ କହିପାରିବି କି ସେ ଏହି କୋଶ୍ଚିନ୍ର ଆନ୍ସର୍ ଦେଇପାରିବନି। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟରୁ କହିଦେଉଛି, ଏହା ମ୍ୟାଥ୍ ଟ୍ରିକ୍ କହିଲେ କୌଣସି ଗୋଟିଏ ବୋରିଂ ଟ୍ରିକ୍ ନାହିଁ। ଏହା ଗୋଟେ କୁଲ୍ ଟ୍ରିକ୍, ଯାହା ଆପଣ ସାଙ୍ଗମାନଙ୍କ ସହିତ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ କରିଦିଅନ୍ତୁ। ଫାର୍ଷ୍ଟରେ ଆମେ ଏଠି ନେବା ଛଅଟି କୋଠରୀ, ଛଅଟି ବକ୍ସ କହିପାରିବେ। ତାହିଁରେ ଲେଖିବା 16, 06, 68, 88 ଆଣ୍ଡ ଗୋଟେ ବକ୍ସ ଛାଡ଼ି ଦେଇକି ଲେଖିବା 98। ତ ଟ୍ରିକ୍ କ'ଣ? ଆପଣ ଏ ଯେଉଁ ଦେଖୁଛନ୍ତି 16, 06, 68, 88 ଏବଂ 98, ତ ଆପଣ କହିପାରିବେ କି ଏ ଯେଉଁ ଖାଲି ଘରେ କ'ଣ ଲେଖା ହେବ? ଯଦି ହଁ, ତ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ନହେଲେ ମୁଁ ଆପଣଙ୍କୁ 10 ସେକେଣ୍ଡ ଦେଉଛି, ଆପଣ ଭାବିପାରିବେ। ଏ ଟ୍ରିକ୍ଟି ବହୁତ ଇଜି, ଖାଲି ଟିକେ ମୁଣ୍ଡଟା ୟୁଜ୍ କଲେ ଆପଣ ଏ ଟ୍ରିକ୍ର ଆନ୍ସର୍ ଏବେ ହିଁ କହିପାରିବେ। ତ ଆପଣ ନମ୍ବରକୁ ଭଲକି ଦେଖନ୍ତୁ, କାରଣ ନମ୍ବରରେ ହିଁ ଏହାର ଆନ୍ସର୍ ଅଛି। ଆପଣ କୌଣସି ମିଶାଣ ଫେଡ଼ାଣ, ଗୁଣନ ହରଣ କରିବା ଆବଶ୍ୟକ ନାହିଁ କି କୌଣସି ଉତ୍ପାଦକ କାଢ଼ିବା ମଧ୍ୟ ଆବଶ୍ୟକ ନାହିଁ। ଆପଣ ନମ୍ବରକୁ ଠିକ୍ରେ ଦେଖନ୍ତୁ, ତାପରେ ଆନ୍ସର୍ ଯଦି ଜାଣିପାରିଲେ ତ ମୋତେ ନିଶ୍ଚୟ କମେଣ୍ଟରେ କରନ୍ତୁ। ଏବେ ମୁଁ ଆପଣଙ୍କୁ ଦେଉଛି 10 ସେକେଣ୍ଡ ଏହାକୁ ଭାବିବା ପାଇଁ। Answer time. Answer ବନ୍ଧୁଗଣ ବହୁତ ଇଜି। ମୋର ଅନୁଯାୟୀ ଆପଣ ତ ଜାଣିଦେଇଥିବେ, ହେଲେ ମୁଁ ଯେଉଁମାନେ ସବୁ ଜାଣିପାରିଲେନି, ମୁଁ ତାଙ୍କୁ ଏବେ କହିଦେଉଛି। ଦେଖନ୍ତୁ, ଆନ୍ସର୍ ହେଉଛି ଏପରି। ଆପଣ ଦେଖିପାରୁଛନ୍ତି, ମୁଁ ଏବେ ଏହାକୁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଏଇଟା ହେଉଛି 86, 88, 89, 90 ଏବଂ 91। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ତ ଜାଣିଦେଇଥିବେ, ସିମ୍ପଲି ଏହାକୁ କେବଳ ଖାଲି ଓଲଟାଇବାର ଥିଲା। ଓଲଟାଇବାର ଥିଲେ ଏଇଠି ଏବେ ଆନ୍ସର୍ ପଡ଼ିବ 87। ମୁଁ ଆଶା କରୁଛି ଅଧା ଲୋକ ତ ଏହାର ଆନ୍ସର୍ କହିଦେଇଥିବେ ଏବଂ ଯେଉଁମାନେ କହିପାରିଲେନି, ଆପଣଙ୍କୁ ଦେଖିଦେଇ ପାରୁଥିବେ, ଏହାର ଆନ୍ସର୍ 87 ହେବ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।